ଭୁବନେଶ୍ୱରରୁ ବାରଣାସୀକୁ ଗଡ଼ିଲା ତୀର୍ଥଯାତ୍ରୀ ଟ୍ରେନ। ଅଯୋଧ୍ୟା ଯାଇ ରାମଲାଲାଙ୍କ ଦର୍ଶନ କରିବେ ୬ ଜିଲ୍ଲାର ୭୭୫ ଜଣ ବରିଷ୍ଠ ନାଗରିକ। ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା। ତେବେ ଆଗକୁ ୧୦ଟି ପର୍ଯ୍ୟାୟରେ ୮୦୦୦ ବରିଷ୍ଠଙ୍କୁ ମାଗଣାରେ ତୀର୍ଥ ଭ୍ରମଣର ସୁଯୋଗ ଦେବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର।
ତୀର୍ଥସ୍ଥାନ ବୁଲିବେ ବରିଷ୍ଠ ନାଗରିକ। ବାରାଣସୀ ଅଭିମୁଖେ ଗଡ଼ିଲା ସ୍ୱତନ୍ତ୍ର ଟ୍ରେନ୍। ଟ୍ରେନ୍ରେ ବସି ଅଯୋଧ୍ୟା ରାମଲାଲାଙ୍କ ଦର୍ଶନ ପାଇଁ ଗଲେ ୬ ଜିଲ୍ଲାର ୭୭୫ ଜଣ ବରିଷ୍ଠ ନାଗରିକ। ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଲିଙ୍ଗରାଜ ଧ୍ୱନିରେ ପ୍ରକମ୍ପିତ ହେଲା ଭୁବନେଶ୍ୱର ରେଳ ଷ୍ଟେସନ। ପୁରୀ, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ନାଗରିକମାନେ ତୀର୍ଥ ପାଇଁ ଯାଇଛନ୍ତି। ଏହି ଯାତ୍ରା ବରିଷ୍ଠଙ୍କ ପାଇଁ ଶାନ୍ତି ଓ ଆନନ୍ଦ ଆଣିଦେଉ ବୋଲି ଶୁଭକାମନା ଜଣାଇଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। ଆଗକୁ ଉଜ୍ଜୟିନୀ, ପ୍ରୟାଗରାଜ, ମଥୁରା, ବୃନ୍ଦାବନ, ଓମକାରେଶ୍ୱର, ରାମେଶ୍ୱର ଭଳି ସ୍ଥାନକୁ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ୧୦ଟି ପର୍ଯ୍ୟାୟରେ ୮୦୦୦ ବରିଷ୍ଠଙ୍କୁ ତୀର୍ଥ ଭ୍ରମଣର ସୁଯୋଗ ମିଳିବ।
ରାମେଶ୍ୱରମ, ମଦୁରାଇ ନୂଆ ନୂଆ ଦେଖିବାକୁ ଓଡ଼ିଶାର ବାପା ମା ମାନେ ଯିବେ। ଆମେ ଛୁଆ ଭଳି ତାଙ୍କୁ ଛାଡ଼ିବା, ତାଙ୍କ ଆଶୀର୍ବାଦ ମାଗିବା ଏବଂ ଅପେକ୍ଷା କରିବା ଯେ ଓଡ଼ିଶାର କଲ୍ୟାଣ ପାଇଁ ସେମାନେ ପ୍ରଭୁଙ୍କୁ ଆଳତି କଲାବେଳେ, ଗଙ୍ଗା ଆରତି କଲାବେଳେ ଓଡ଼ିଶାର ବିକାଶ ପାଇଁ ବି ମା ଗଙ୍ଗାଙ୍କୁ ପ୍ରାର୍ଥନା କରିବେ।
ସମସ୍ତ ତୀର୍ଥଯାତ୍ରୀଙ୍କୁ ତାଙ୍କର ସଫର ମଙ୍ଗଳ ହଉ, ତାଙ୍କର ତୀର୍ଥ ମଙ୍ଗଳମୟ ହଉ। ତୀର୍ଥ କରି କରି ସେ ରାଜ୍ୟ ପ୍ରତି ସେଠିକାର ଆଶୀର୍ବାଦ ନେଇକରି ରାଜ୍ୟ ସରକାରଙ୍କ ପାଇଁ ସେଠୁ ଫେରିବେ, ୟାହି ମୋର ତାଙ୍କ ପାଖରେ କାମନା।
ବରିଷ୍ଠଙ୍କ ତୀର୍ଥ ଭ୍ରମଣ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ୫ ଦିନ ମାଗଣା ରହଣି ସହ ଖାଇବା, ପିଇବା, ବୁଲିବା ଭଳି ବ୍ୟବସ୍ଥା କରିଛନ୍ତି ସରକାର। ତୀର୍ଥ ଭ୍ରମଣରେ ସହଯୋଗ ପାଇଁ ସାଙ୍ଗରେ ୨୫ ଜଣ ଅଭିଜ୍ଞ ଗାଇଡ୍ ମଧ୍ୟ ଯାଇଛନ୍ତି। ସମସ୍ତ ତୀର୍ଥଯାତ୍ରୀଙ୍କୁ ସମାନ ପ୍ରକାର ପୋଷାକ ଯୋଗାଇ ଦେବାକୁ ପର୍ଯ୍ୟଟନ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ପରିଣତ ବୟସରେ ଏଭଳି ତୀର୍ଥ ଭ୍ରମଣର ସୁଯୋଗ ମିଳିବା ପରେ କିଛି ବରିଷ୍ଠ ଭାବବିହ୍ୱଳ ହୋଇଯାଇଛନ୍ତି। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ଯାତ୍ରା କରିବାକୁ ଯାଉଛୁ। ଏମିତି ସରକାର ଆମକୁ ନେଉଛି। ଆମେ ପରିଣତ ବର୍ଷରେ ଆମକୁ ସରକାର ବହୁତ ଖୁସି ଆମେ ଅଛୁ। ଆମକୁ ସବୁ ଖାଇବା ପିଇବା ମାଗଣା, ସବୁ ବହୁତ ଭଲରେ ଆମକୁ ନେଉଛନ୍ତି। ଆମେ ରାମଲାଲାଙ୍କର ଦର୍ଶନ କରିବୁ, ଆନନ୍ଦରେ ଆସିବୁ, ବାରାଣସୀ ଘାଟ ଯିବୁ, ଆନନ୍ଦରେ ଆସିବୁ, ବହୁତ ଖୁସି।
ମୁହୂର୍ତ୍ତରେ ଯେଉଁ ଭଗବାନଙ୍କୁ ଦର୍ଶନ କରିବୁ, ବହୁତ ଆନନ୍ଦ କରିଛନ୍ତି ସରକାର। ଖାଇବା ପିଇବା, ଜଳଖିଆ, ଚା, ବହୁତ ଯୋଜନା, ବହୁତ ଆନନ୍ଦିତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଇ ଯେଉଁ ବରିଷ୍ଠ ନାଗରିକ ନେଇକରି ଭଗବାନଙ୍କୁ ଦର୍ଶନ କରୁଛନ୍ତି, କି ଆନନ୍ଦ! ଆଉ ନହେଲେ ଇଏ ସତରେ କ'ଣ ଇଏ ଆମେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରକୁ ଆଉ ଦର୍ଶନ କରିପାରିଥା?
ରହିବା, ଖାଇବା, ପିଇବା ସବୁ ତାଙ୍କୁ ଟ୍ରେନ୍ ଭିତରେ ମିଳିବ। ତାପରେ ସେଠି କାଶୀ ବିଶ୍ୱନାଥ ଟେମ୍ପଲ ଗଙ୍ଗା ଆରତୀ ହବ, ସେଟା କରିକି ତାପରେ ଏ ଲୋକ ଯିବେ ଅଯୋଧ୍ୟା। ଅଯୋଧ୍ୟାରେ ରାମଲଲା ଟେମ୍ପଲରେ ଭିଜିଟ୍ କରିବେ। ଅଯୋଧ୍ୟାରେ ବି ଗୋଟେ ନାଇଟ୍ ଷ୍ଟେ ଅଛି। ହନୁମାନଗଢ଼ି ଏମିତି କରିକିରି ଫେରିକି ଆସିବେ। ଏଇ ବର୍ଷ ପାଇଁ 10ଟା ଟ୍ରିପ୍ ପ୍ଲାନିଂ ହେଇଛି। ତାଠୁ ପ୍ରଥମ ଟ୍ରିପ୍ ଏଇଠି ହବ, ସେକେଣ୍ଡ ବ୍ରହ୍ମପୁରରେ, ଏମିତି ରାୟଗଡ଼ା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ଏମିତି 5 ଜାଗାରୁ ଡିପାର୍ଚର ରହୁଛି।
ଯୋଜନାରେ ଏପର୍ଯ୍ୟନ୍ତ ୪୦ଟି ପର୍ଯ୍ୟାୟରେ ୩୭,୫୫୫ରୁ ଅଧିକ ବରିଷ୍ଠ ନାଗରିକ ତୀର୍ଥ ଭ୍ରମଣର ସୁଯୋଗ ପାଇଛନ୍ତି। ଆଗକୁ ଅଧିକରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଏଥିରେ ସାମିଲ କରି ତୀର୍ଥ ଭ୍ରମଣ କରାଇବାର ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।